ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଆଜି ଦିନମାନ କ'ଣ କାମ ଅଛି, କ'ଣ ନାହିଁ, ଛୁଆ କେମିତି କ'ଣ ଚଗଲା ହେଉଛନ୍ତି, କ'ଣ ଖାଉଛନ୍ତି, ସବୁ ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଯିବା, କାମ ଆରମ୍ଭ କରିବା। ଆମର ଖାଇବା ପିଇବା ସରିଗଲାଣି, ମାନେ ଜଳଖିଆ, ଚା ଜଳଖିଆ ସରିଗଲାଣି। ଝିଅ ଖାଇକି ସ୍କୁଲ ଗଲା। ପୁଅକୁ ଏଠି ଇପି କରିକି ଦେଇଛି, ବସି ଖାଉଛି ସେ। ତାର ଇପି କରିଛି, ଅଧିକ ଟମାଟୋ ସସ୍ କହିଲା ପକା ବୋଲି, ପକେଇଦେଲି। ପୁରା ବଢ଼ିଆ ବଢ଼ିଆ ହେଇଯାଇଛି, ପାଣି ପାଣି। କେମିତି ଲାଗୁଛି? ମିଟୁ ବି ଖାଉଛି। ମିଟୁକୁ ମେଞ୍ଚେ କୋଡ଼ି ହେଇଛି, ମିଟୁ ଖାଉଛି। ସେ ଶୁଆଟାକୁ ସତରେ ଭାବି ଦଉଛି ସତ ଶୁଆ ବୋଲି। ହଁ, ଖାଇଦେ। ସରିଗଲାଣି ରୋଷେଇ, ଭାତ ବି ଗଳା ସରିଲାଣି, ସବୁ ରୋଷେଇ ସରିଗଲାଣି। 12:30 ହେଇଛି, ସବୁ ରୋଷେଇ ସରିଲାଣି। ଖାଲି ବାପ ଝିଅ ଆସିବେ ଖାଇବା। ଆଜି ରୋଷେଇରେ ହେଉଛି ଡାଲି ଆଉ ଶାଗ, କଳମ ଶାଗ ଭଜା ଆଉ ଆଳୁ ଭର୍ତ୍ତା।
ନଦୀ କୂଳେ କୂଳେ ପଡ଼ିଥିଲା, ଆମେ ଯାଇକି ନେଇକି ଆଇଲୁ।
ହଁ, ଆଉ ବଡ଼ି ଆଉ ଆମ୍ବ, ତାକୁ ଚଟଣି ହବ। ଆଉ ଆଳୁ ଭର୍ତ୍ତା, ଡାଲି, ଶାଗ ଭଜା ଆଉ ଆମ୍ବ, ବଡ଼ି, ବାଇଗଣ, ଛୁଇଁ ତାକୁ ପକେଇକି ତରକାରୀ କରିଛି। ଏଇସବୁ ହେଉଛି ଆଇଟମ୍ ଆଜିର। କରିସାରିଲିଣି ରୋଷେଇ, ଆସିଲେ ଚଗଲା ହେଉଛି, ମୋ କଥା ଜମା ଶୁଣୁନି। ଏଇଟାକୁ ଗୋଟେ ଆଣିଥିଲା ଫୁଟକା କରିବାକୁ, ତାକୁ ଖାଲି ଢାଳି ଢାଳିକି ନଷ୍ଟ କରିଦେଲା। ଅନା ଟିକେ ମତେ କି ମୁହଁ କଣ ତୋର?
ଦେଖ।
ଦେଖ, ହା ହା। ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ଆଉ ଏଇଟା ହେଉଛି ଆମ୍ବ, ବଢ଼ି, ଛୁଇଁ ପକେଇକି ତରକାରୀ। ଏଇଟା ହେଉଛି ସବୁଠାରୁ ଭଲ ଆଇଟମ୍, ପୁଅ ଝିଅଙ୍କର ପସନ୍ଦ। ଆଉ ଏଠି ବଢ଼ି ରଖିଛି ଭାଜିକି। ଏଠି ଆମ୍ବ ଚଟଣି ହବ, ଆଜି କରିଦିଏ। ଆମ୍ବ ବଢ଼ି ଚଟଣି ହେଇଗଲା।
ଆମର ହେଇଛି କଣ କହିଲ?
ଟେଷ୍ଟି।
ଭଲ
ଲାଗୁଛି ନା? ମୋ ଧନ ଚାଖି ସାରିଲାଣି। ଖାଇବା ଆରମ୍ଭ ହେଇଗଲାଣି। ଭାତ, ତରକାରୀ, ଶାଗ, ଆଳୁ ଭର୍ତ୍ତା, ବଡ଼ି ଚୁରା, ଡାଲି। ବାପା ସେମାନେ ଖାଉଛନ୍ତି, ଏଠି ଛୁଆ ଖାଉଛନ୍ତି, ତାର ଆସିନାହାନ୍ତି, ପଖାଳ ଖାଇବେ।
ଏଇଠି ତୁ ଭାତ ଖା।
ଜଳଖିଆ କରିକି ଦେଇଦେଇଛି, ତାଙ୍କର ଖାଉଛନ୍ତି। ଇପି କେମିତି ଲାଗୁଛି? ମୁଁ ତ ରାଗ କରିଦେଇଛି, କିଛି ଚିଲି ସସ୍ ପକେଇ ଦେଇଛି, ପକେଇକି ଖାଉଛି। ତା ଟମାଟୋ ସସ୍ ବୋଲି ପକେଇକି ପାଣି ପିଉଛି। ସାରେ ବସିକି ତାଙ୍କ ଶାଳୀ ସହିତ ଗପୁଛନ୍ତି। କି ଦୁଃଖ ସୁଖ ଲୋ ମା, ଅନଉନାହାନ୍ତି।
ଜିନିଷ ପତ୍ର କିଛି କିଣା ହେଇନି, କିଛି ନାହିଁ। କଣ କେତେବେଳେ କିଣିବେ, କଣ କେମିତି କରିବେ?
କେତେ ଚିନ୍ତା ତାଙ୍କର।
ସେ ଅଧିବାସ ଦିନ ଆସିବେ ନା? ଅଧିବାସ ଦିନ ଆସିବେ, ସବୁ କିଣା କିଣି କରିଦେଇକି ସବୁ ବାଗେଇଦେବେ।
କଣ କଣ କରିବୁ? ପାଠପଢ଼ା ସରିଗଲା। ପୁଅ ଏଠି ମୋବାଇଲ ଦେଖୁଛି ଆଉ ଝିଅ ତାର ଶୋଇଲାଣି। ତାର 8ଟା ହେବ ମାନେ ଟିକେ ଶୋଇପଡ଼ିବ, ତାକୁ ନିଦ ଆସିବ। ଆଉ ରୋଷେଇବାସ ସରିଗଲାଣି। ରୋଷେଇରେ ଆଜି ରୁଟି ଆଉ ମଟର ତରକାରୀ ହେଇଛି। ଗୁରୁବାର ଆଜି, ସେଆକୁ ଖାଇବୁ। ଆଉ ଏଇ ତ ହେଉଛି କଥା। ଆଉ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଟିକେ ଥଣ୍ଡା ହେଇଯାଇଛି ବୋଲି କଥାଟା କହି ହେଉନି, ତଣ୍ଟି ପଶି ଯାଉଛି। ଆଉ ଫେର ଥଣ୍ଡା ସମସ୍ତଙ୍କୁ ଧଇଲାଣି। ଆଉ ହଉ, ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ଫେର ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, good night, love you all. ରହୁଛି କାଲି। ଆଜି ପାଇଁ ଏତିକି, ଫେର ଦେଖାହେବ ଆସନ୍ତାକାଲି।